ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତର ପଦଯାତ୍ରା। ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଦର ବିଷମକଟକ ପଞ୍ଚାୟତର ପାତ୍ରଗୁଡ଼ା ଗ୍ରାମଠାରୁ କଂଗ୍ରେସର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଡମରୁଧର ଉଲ୍ଲାକାଙ୍କ ପୁତ୍ର, ପିସିସି ମେମ୍ବର ତଥା ବିଷମକଟକ ନିର୍ବାଚନ ମଣ୍ଡଳୀ ବିଧାୟକ ଆଶାୟୀ ପ୍ରାର୍ଥୀ ଶ୍ରୀ ନୀଳମାଧବ ଉଲ୍ଲାକାଙ୍କ ତତ୍ତ୍ୱାବଧାନରେ ବିଷମକଟକ ନିର୍ବାଚନ ମଣ୍ଡଳୀର ପ୍ରମୁଖ ନେତା ତଥା ପୂର୍ବତନ ପିସିସି ମେମ୍ବର ଶ୍ରୀ ଅଶୋକ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆଜି ପାତ୍ରଗୁଡ଼ାଠାରୁ ବିଷମକଟକ ବ୍ଲକ ସହର ଦେଇ ମାର୍କାମା ମନ୍ଦିର ଯାଏଁ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଲୋକଙ୍କ ଘରେ ଘରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିବା ସହ ଉଭୟ ବିଜେଡି ଏବଂ ବିଜେପିର ଦୁର୍ନୀତି, ଭ୍ରଷ୍ଟାଚାର ଅସଲ ଚିତ୍ର ଲୋକଙ୍କ ଆଗରେ ରଖିବାକୁ ଚେଷ୍ଟା କରିବା ଆଦି କାର୍ଯ୍ୟ କରାଯାଇଥିଲା। ବିଷମକଟକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରମୁଖ ନେତା ଶ୍ରୀ ଚନ୍ଦ୍ରଶେଖର ବେହେରା, ବିଜୟ ପଟ୍ଟନାୟକ, ବଳଦେବ ଶତପଥୀ, ଶ୍ରୀପତି ଉଲ୍ଲାକା, ଗଙ୍ଗାଧର କୁସୁଲିଆ, ହରି ମିଣିଆକା, ଲକ୍ଷ୍ମଣ ପ୍ରାସ୍କା, ଶ୍ରୀନିବାସ ରାଓ, ଶଙ୍କର କାଡ୍ରାକା, ରୋହି ଦାସ କୁସୁଲିଆ, ଦେବେନ୍ଦ୍ର ରାଜ, ଅଭି କୋଲୋକା, ବାମୋଦର ପାତିକା, ମୋହନ ରାଓଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ନମସ୍କାର, ମୋ ନାଁ ଶ୍ରୀ ନୀଳମାଧବ ଉଲାକା, ଶ୍ରୀ ଡମ୍ବୁରୁଧର ଉଲାକାଙ୍କ ପୁତ୍ର। ମୁଁ ପିସିସି ମେମ୍ବର ମୁଁ ଅଛି।
ଆଚ୍ଛା ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରୁଛ ସେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆମ ଉଦ୍ଦେଶ୍ୟ ହେଲା ଦୀର୍ଘ 24 ବର୍ଷ ହେବ ବିଜେଡ଼ି ଯେମିତି ଶାସନ କରୁଛି ଆମ ଓଡ଼ିଶାରେ, ଏବେ ଆମେ ଦେଖୁଛେ କୌଣସି ଉନ୍ନତି ଏପର୍ଯ୍ୟନ୍ତ ହେଇପାରୁନାହିଁ। ନା ପାଣି, ନା ରାସ୍ତା, ନା ଶିକ୍ଷା, କୌଣସି ପ୍ରକାରର ସୁବିଧା ସହଯୋଗ ଆମ ଗ୍ରାମବାସୀମାନେ କିଛି ପାଇପାରୁନାହାନ୍ତି। ତେଣୁ ପିସିସିଙ୍କର ନିର୍ଦ୍ଦେଶ କ୍ରମେ ଆମେମାନେ ବାହାରିଛୁ ପ୍ରତି ଘର ଘର, ପ୍ରତି ୱାର୍ଡ଼କୁ, ପ୍ରତି ଗାଁକୁ ଯାଇକି ଲୋକମାନଙ୍କୁ ବୁଝେଇବୁ। ବିଜେଡ଼ି ସରକାରର ଯେକୌଣସି ସବୁ ଦୁର୍ନୀତି ସବୁ କରିଛନ୍ତି, ସେ ବିଷୟରେ ଲୋକଙ୍କୁ ବୁଝେଇବୁ। ଆଉ ଆସନ୍ତା ଇଲେକ୍ସନକୁ ଯେପରି କଂଗ୍ରେସକୁ ସେମାନେ ଜାଣିବେ ଏବଂ ଭୋଟ ଦେବେ, ସେ ବିଷୟରେ ଆମେ ଲୋକଙ୍କୁ ବୁଝାଉଛୁ।
ଆଚ୍ଛା ଆଜ୍ଞା, କ'ଣ କହିବେ, କଂଗ୍ରେସର ବର୍ତ୍ତମାନ ସେପଟ ନୀଳମାଧବ ହିକକା ଗୋଟିଏ ପଟେ ରହିଥିବା ବେଳେ ସେପଟେ ଶ୍ରୀପତି ଉଲକା, ଏବେ ପୁଣି ଆପଣ, ଏସବୁ ଦୃଷ୍ଟିକୁ ନେଇ କଂଗ୍ରେସର ବର୍ତ୍ତମାନ ଗୋଟିଏ ପ୍ରକାର ଭାବରେ ଗୋଷ୍ଠୀ କନ୍ଦଳ ସଦୃଶ ଦେଖାଯାଉଛି। ଏହାକୁ ନେଇ ଆଗାମୀ ନିର୍ବାଚନରେ ଲୋକେ କେମିତି କଂଗ୍ରେସକୁ ବିଶ୍ୱାସ କରିବେ?
ଆଜ୍ଞା ଦେଖନ୍ତୁ, ଗୋଷ୍ଠୀ କନ୍ଦଳ ବୋଲି ତ କିଛି ନାହିଁ। ନୀଳମାଧବ ହିକକା, ଶ୍ରୀପତି ଭାଇ ସମସ୍ତେ ମୋ ଭାଇ ପରିକା। ଆଜି ଅନ୍ୟ କୌଣସି ପଞ୍ଚାୟତକୁ ସିଏ ଯାଇଛନ୍ତି ତ ମୁଁ ଆଜି ଆସିଛି ଏପଟେ ପଞ୍ଚାୟତ ବୁଲିବା ପାଇଁକା। ସମୟ ସମସ୍ତେ ଆମେ କଂଗ୍ରେସ ପାଇଁ ହିଁ ସମସ୍ତେ କାମ କରୁଛୁ। ସେମିତି କିଛି ଗୋଷ୍ଠୀ କନ୍ଦଳ ଆମ ଭିତରେ ନାହିଁ।
ଆଗାମୀ ନିର୍ବାଚନରେ କ'ଣ ରହିବ? ସମସ୍ତେ ମିଳିମିଶି କାର୍ଯ୍ୟ କରିବ ନା ଆଉ କ'ଣ ମାନେ ଟିକଟ ଲୋଭୀକୁ ନେଇକି ଆଉ କ'ଣ ଅନ୍ୟ କୌଣସି ଉପାୟ ଅବଲମ୍ବନ କରିବ?
ଦେଖନ୍ତୁ ଆଜ୍ଞା, ମୁଁ ଆଗରୁ ଯେପରି କହିଲି, ସମସ୍ତେ ମୋର ଭାଇ। ଟିକଟ ପାଇଁକା ଯିଏ ବି ଟିକଟ ପାଆନ୍ତୁ, ତାଙ୍କ ପାଇଁ ଆମେ ସମସ୍ତେ ମିଶି କାମ କରିବୁ।
I Congress ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାୟଗଡ଼ାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।